କେମିତି ଚାଲିଛି ମାଲକାନଗିରି ବଣ୍ଡାଘାଟିରେ ସୁଭଦ୍ରା ଯୋଜନା? ଗ୍ରାଉଣ୍ଡରେ ସ୍ଥିତି ପରଖିଲା ନ୍ୟୁଜ୍ 18 ଓଡ଼ିଆ। ଦୁଇ ପଞ୍ଚାୟତରେ ହଜାରେରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଆସିନି ଟଙ୍କା। ଡକ୍ୟୁମେଣ୍ଟରେ ତ୍ରୁଟି, ଦେଖୁନି ପ୍ରଶାସନ। ଦେଖିବା ଏକ୍ସକ୍ଲୁସିଭ୍ ରିପୋର୍ଟ। ପୁରୀ ଜିଲ୍ଲା ନିମାପଡ଼ା ସାହାଡ଼ାପଡ଼ାରେ ନାଲି ପିମ୍ପୁଡ଼ି ଆତଙ୍କ। ଘର ବାହାର ସବୁଆଡ଼େ ମାତିଛନ୍ତି। କାମ କରୁନି କୀଟନାଶକ ଗାମାସିନ୍। ଘରେ ବସି ହେଉନି କି ପାଠ ପଢ଼ି ପାରୁନାହାନ୍ତି ପିଲା। ପାଦରେ ପଲିଥିନ୍ ଗୋଡ଼ାଇ ଯାଆସ କରୁଛନ୍ତି ଲୋକେ। ଜମି ଦଲାଲକୁ ଜଗିବ ଏଆଇ। ରାଜ୍ୟର ବିଭିନ୍ନ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ସ୍ମାର୍ଟ ସର୍ଭେଲାନ୍ସ ସିଷ୍ଟମ ଆରମ୍ଭ। ରାଜ୍ୟର 203ଟି ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଲାଗିଲା 872ଟି କ୍ୟାମେରା। ସନ୍ଦେହଜନକ ବ୍ୟକ୍ତିଙ୍କୁ ଚିହ୍ନଟ କରିବା ସହିତ କିଛି ଅଘଟଣ ଘଟିଲେ ତୁରନ୍ତ ମିଳିବ ସୂଚନା। ଡିସେମ୍ବର 4ରେ ପୁରୀରେ ପ୍ରଥମ ଥର ପାଇଁ ହେବ ନୌସେନା ଦିବସ। ରାଷ୍ଟ୍ରପତି, ପ୍ରତିରକ୍ଷା ମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ଯୋଗଦେବେ ଅନେକ ମାନ୍ୟଗଣ୍ୟ ଅତିଥି। ଅପରାହ୍ନ 2ଟା 30ରୁ 5ଟା ପର୍ଯ୍ୟନ୍ତ ହେବ କାର୍ଯ୍ୟକ୍ରମ। ଡିସେମ୍ବର 1ରୁ ବେଳାଭୂମିରେ ଡ୍ରୋନ୍ ଫଟୋଗ୍ରାଫି ଉପରେ କଟକଣା। ବିସ୍ଥାପନକୁ ବିରୋଧ। ସାତକୋଶିଆରେ ବୈଠକ ପରେ ବୈଠକ। ପୂଜା ସୁରକ୍ଷା ସମିତିର ଗର୍ଜନ। କହିଲେ ମରିବୁ ପଛେ ଛାଡ଼ିବୁନି ଭିଟାମାଟି। ବାଘକୁ ବାଉଣ୍ଡ୍ରି କରି ରଖୁ ବନ ବିଭାଗ। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ କହିଲେ ନିୟମ ଅନୁସାରେ ହେବ ବିସ୍ଥାପନ। ଆସନ୍ତା ଡିସେମ୍ବର 1ରୁ 5 ପର୍ଯ୍ୟନ୍ତ କୋଣାର୍କ ଉତ୍ସବ ଏବଂ ଚନ୍ଦ୍ରଭାଗା ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ବସିଲା ପ୍ରଥମ ସମନ୍ୱୟ ବୈଠକ। 5 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଶିତ ହେବ ଶାସ୍ତ୍ରୀୟ ନୃତ୍ୟ। 8ଟି ଦେଶର ବାଲୁକା ଶିଳ୍ପୀ ପ୍ରଦର୍ଶିତ କରିବେ ବାଲୁକା କଳା। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦୁଇ ପର୍ଯ୍ୟାୟ ଟଙ୍କା ବଣ୍ଟନ କରାଯାଇଛି। ଆସନ୍ତା 24 ତାରିଖରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ ହେବ। ପ୍ରଥମ ଦୁଇଟି ପର୍ଯ୍ୟାୟରେ ପ୍ରାୟ 60 ଲକ୍ଷ ମହିଳା ପାଇଛନ୍ତି କିସ୍ତି ଅର୍ଥ। ତୃତୀୟ ପର୍ଯ୍ୟାୟକୁ ଅନେକ ଆବେଦନକାରୀ ଅନେଇ ରହିଛନ୍ତି। ଆସନ୍ତୁ ଦେଖିବା ମାଲକାନଗିରି ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳ ବଣ୍ଡାଘାଟିରେ ସୁଭଦ୍ରା ଯୋଜନାର ସ୍ଥିତି କ'ଣ, ସେଠାରେ କେତେ ମହିଳା ଏହି ଯୋଜନା ପାଇଁ ଆବେଦନ କରିଥିଲେ ଆଉ କେତେ ଜଣଙ୍କୁ କିସ୍ତି ଟଙ୍କା ମିଳିଛି, ଆଉ କିସ୍ତି ନ ମିଳିବା ପଛର କାରଣ କ'ଣ, କ'ଣ କହୁଛନ୍ତି ବଣ୍ଡା ଜନଜାତି ମହିଳା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ସମ୍ବାରୀ ଚାଲାଣ ଘର ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର ଅଣ୍ଡ୍ରାହାଲ। ସମ୍ବାରୀଙ୍କୁ ମିଳିନି ସୁଭଦ୍ରା ଟଙ୍କା।
ସୁଭଦ୍ରା ଡାବୁ ମିଳିଲେ ବୋଲେ ଘର ବାନ୍ଧିବି, ଆମର ପିଲାମାନକେ ସ୍କୁଲ ପଠାଇବି। ଏବେ ମିଶା ମିଲେ ନାହିଁ ଡାବୁ ପଇସା।
ନା ସମ୍ବାରୀ ଚାଲାଣ ଘର ଖଇରପୁଟ ବ୍ଲକର ଏହି ବଣ୍ଡାଘାଟିର ଅଣ୍ଡ୍ରାହଲରେ। ଇଏ ବି ଭାବିଥିଲେ ଯେ ସୁଭଦ୍ରା ଯୋଜନା ଆସିଲେ ନିଜ ପାଇଁ ଏକ ପକ୍କା ଘର କରିବେ, କିନ୍ତୁ ଦୁଇ ଦୁଇଟି କିସ୍ତି ପରେ ମଧ୍ୟ ଆସିପାରିଲେ ନାହିଁ ସୁଭଦ୍ରା ଟଙ୍କା, ଯାହା ପାଇଁ ଏବେ ସେ ସରକାରଙ୍କୁ ଦାୟୀ ଦେଉଛନ୍ତି।
ପାଞ୍ଚ ପୁଅ ଝିଅଙ୍କୁ ନେଇ ସମ୍ବାରୀଙ୍କ ସଂସାର। କୁଲି ମଜୁରୀ କରି ପରିବାର ଚଳାନ୍ତି। ନିଜର ଖଣ୍ଡେ ଘର ନାହିଁ, କିନ୍ତୁ ଅନ୍ୟର ଘର ତିଆରି କରିବାରେ ସେ ଶ୍ରମିକ ଭାବେ କାମ କରନ୍ତି। ଅନେକ ଆଶା କରି ରହିଛନ୍ତି ସୁଭଦ୍ରା ଟଙ୍କା ମିଳିଲେ କଷ୍ଟେ ମଷ୍ଟେ ଖଣ୍ଡେ ଘର କରିବେ ଆଉ ପିଲା ଛୁଆଙ୍କୁ ପାଠ ପଢ଼ାଇବେ। ଠିକ୍ ସେମିତି ହିଁ ସୁଭଦ୍ରା ଟଙ୍କାକୁ ଚାହିଁ ରହିଛନ୍ତି ବଣ୍ଡାଘାଟିର ଆଉ ଜଣେ ମହିଳା ଆଦିବାରୀ ଭାତ୍ରୀ।
ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଥିଲୁ, ହେଲେ ବି ପଇସା ହେଲା ନାହିଁ। ଦୁଇ ଦୁଇ ଥର ସମସ୍ତେ ସେମାନେ ଉଠେଇକି ଖାଇଲେ, ସେ ପଇସା ଆମକୁ ଆଇଲା ନାହିଁ। ସେ ପଇସା ଆଇଲେ ପିଲା ଛୁଆମାନଙ୍କୁ ଆମେ ପାଠ ପଢ଼ାଇବୁ ଆଉ ଘର ବି ବନାଇବୁ ଯେ ସେ ପଇସା ଆସୁନାହାନ୍ତି। ସରକାର ଯୋଜନା କରୁଛନ୍ତି ଯେ ସେମାନେ ସମସ୍ତଙ୍କୁ ଆଇଲା, ଆମକୁ ଆଗା ନାହିଁ।
ଆଖପାଖର ପଡ଼ୋଶୀଙ୍କ ଖାତାକୁ ଆସୁଛି ସୁଭଦ୍ରା ଟଙ୍କା, କିନ୍ତୁ ଏମାନଙ୍କୁ ଏଯାଏ ମିଳିନି। କାହିଁକି ଆସିନି ସୁଭଦ୍ରା ଟଙ୍କା? ଏହାର କାରଣ ବି ରହିଛି। ସୁଭଦ୍ରା ପାଇଁ ଆବେଦନ କରିବା ବେଳେ କାଗଜପତ୍ରରେ କିଛି ଭୁଲ ରହୁଛି।
ନିରକ୍ଷର ଏହି ବଣ୍ଡା ମହିଳାମାନେ ସେସବୁ ଠିକ୍ ଭାବେ ବୁଝିପାରୁନାହାନ୍ତି। ମହିଳା ଓ ଶିଶୁ ବିକାଶ ଅଧିକାରୀ ବଣ୍ଡା ଘାଟିକୁ ଆସି ଆବେଦନକାରୀଙ୍କ ଡକ୍ୟୁମେଣ୍ଟରେ ଥିବା ତ୍ରୁଟି ସୁଧାରିବା ଦିଗରେ ସହଯୋଗ କରିବା କଥା, କିନ୍ତୁ ସେଥିରେ ବିଳମ୍ବ ହେଉଥିବାରୁ ଏସବୁ ଜନଜାତି ମହିଳାଙ୍କ ଖାତାକୁ ସୁଭଦ୍ରା କିସ୍ତି ଆସିପାରୁନି।
ନାଇଁ ସାର୍, ଆପ୍ଲାଏ କରିଥିଲୁ, ସମସ୍ତଙ୍କୁ 2-3 ଥର ମିଳିଲାନି, କିନ୍ତୁ ଆମକୁ ମିଳିନି ପ୍ରଥମରୁ ହିଁ। ପ୍ରାୟ ଲୋକମାନଙ୍କୁ ମିଳିନାହାନ୍ତି ସାର୍।
ସରକାରୀ ତଥ୍ୟ କହୁଛି, ବଣ୍ଡାଘାଟିର ମୁଦୁଲିପଡ଼ା ପଞ୍ଚାୟତରେ 748 ଏବଂ ଅଣ୍ଡ୍ରାହାଲ ପଞ୍ଚାୟତରେ 774 ଜଣ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିଲେ। ସେ ଭିତରୁ ମୁଦୁଲିପଡ଼ା ପଞ୍ଚାୟତର 281 ଜଣ ଏବଂ ଅଣ୍ଡ୍ରାହାଲ ପଞ୍ଚାୟତର 234 ଜଣ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିଛି। ଏହି ଦୁଇ ପଞ୍ଚାୟତରେ 1000ରୁ ଅଧିକ ମହିଳା ସୁଭଦ୍ରା ଯୋଜନାର କିସ୍ତି ପାଇନାହାନ୍ତି।
ଖଇରପୁଟ ସମନ୍ୱିତ ଶିଶୁ ବିକାଶ ଅଧିକାରୀଙ୍କୁ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ସେ କୌଣସି ଯୋଗାଯୋଗ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେବେ ଏହାକୁ ନେଇ ବଣ୍ଡାଘାଟର ଜନଜାତି କ'ଣ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହେବେ କି? ମାଲକାନଗିରି ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ପୁରା ଗାଁ ଏବେ ନାଲି ପିମ୍ପୁଡ଼ି କବଳରେ। ହଜାର ହଜାର ସଂଖ୍ୟାରେ ନାଲି ପିମ୍ପୁଡ଼ିକୁ ନେଇ ଆତଙ୍କ। ଘର ବାହାର, ଗଛ, ଖେଳ ପଡ଼ିଆ ସବୁଆଡ଼େ ଖାଲି ଏହି ପିମ୍ପୁଡ଼ି। ସ୍ଥିତି ଏମିତି ଯେ ଲୋକେ ନା ଘରେ ବସି ପାରୁଛନ୍ତି, ନା ପିଲା ପଡ଼ିଆରେ ଟିକେ ଖେଳି ପାରୁଛନ୍ତି। ପାଦରେ ପଲିଥିନ୍ ବାନ୍ଧି ଯାଆସ କରିବା ପାଇଁ ପଡ଼ୁଛି। ଦିନକୁ 4ରୁ 5 ଥର ଘର ଚାରିପଟେ କୀଟନାଶକ, କିରୋସିନ୍, ଗାମାକ୍ସିନ୍ ଆଦି ପକାଇବା ପାଇଁ ପଡ଼ୁଛି। ତାପରେ ବି ପିମ୍ପୁଡ଼ି ଭୟ ଘାରୁଛି। ପୁରୀ ଜିଲ୍ଲା ନିମାପଡ଼ା ସାହାଡ଼ାପଡ଼ା ଗାଁରେ ଏବେ ଏହି ନାଲି ପିମ୍ପୁଡ଼ିକୁ ନେଇ ଲୋକେ ତ୍ରାହି ତ୍ରାହି ଡାକିଲେଣି। କେଉଁଠୁ ଏବଂ କେମିତି ଆସିଲେ ଏହି ପିମ୍ପୁଡ଼ି, ଏମାନଙ୍କ କବଳରୁ କେମିତି ମିଳିବ ରକ୍ଷା, ତାହା ଏବେ ଗାଁ ଲୋକଙ୍କ ଆଗରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ନିମାପଡ଼ାରେ ନାଲି ପିମ୍ପୁଡ଼ି ଆତଙ୍କ। ଘର ବାଡ଼ି ସବୁଆଡ଼େ ନାଲି ପିମ୍ପୁଡ଼ି। କାମୁଡ଼ିଲେ ଯନ୍ତ୍ରଣା ହୋଇ ଘା ହୋଇଯାଉଛି। କେଉଁଠୁ ଆସିଲେ ଏତେ ନାଲି ପିମ୍ପୁଡ଼ି? ଯୁଆଡ଼େ ଦେଖିବ ଖାଲି ନାଲି ପିମ୍ପୁଡ଼ି। ଘର ବାଡ଼ି ଗଛ ସବୁଆଡ଼େ ଚରି ଯାଉଛନ୍ତି ଏହି ନାଲି ପିମ୍ପୁଡ଼ି। ପୁରୀ ଜିଲ୍ଲା ନିମାପଡ଼ା ସାହାଡ଼ପଡ଼ାରେ ଆତଙ୍କ ଖେଳାଇଛି ଏହି ନାଲି ପିମ୍ପୁଡ଼ି। କେଉଁଠୁ ଆସିଲେ, କେମିତି ଆସିଲେ ଏତେ ସଂଖ୍ୟାରେ ପିମ୍ପୁଡ଼ି? ହଜାର ହଜାର ସଂଖ୍ୟାର ଏହି ନାଲି ପିମ୍ପୁଡ଼ିକୁ ନେଇ ଏବେ ଗାଁ ଲୋକଙ୍କ ଭିତରେ ଭାଳେଣି ପଡ଼ିଛି। ଏମାନଙ୍କ ପାଇଁ ଘରେ ବସି ହେଉନାହିଁ, ପିଲା ଟିକେ ପାଠ ପଢ଼ି ପାରୁନାହାନ୍ତି କି ଖେଳି ପାରୁନାହାନ୍ତି। କେବଳ ମଣିଷ ନୁହେଁ, ଗୋରୁ ଗାଈଙ୍କ ଦେହରେ ବି ଚରି ଯାଉଛନ୍ତି ଏହି ନାଲି ପିମ୍ପୁଡ଼ି।
6 ମାସ ହେଲାଣି ପିମ୍ପୁଡ଼ି ଆମ ଗାଁରେ ପଶିଲେଣି। ଆମେ ଯୋଉଠି ଯାହା ଯେମିତି କହିଲୁଣୁ କାହାକୁ, କେହି କିଛି ଶୁଣୁନାହାନ୍ତି। ଆପଣମାନେ ଯାହା ହଉ ଖବର ପାଇକି ଆସିଛନ୍ତି କି ଆମେ ଖବର ଦେଲୁ ଯେ କେମିତି ଆସିଛନ୍ତି। ବର୍ତ୍ତମାନ ଆମେ ଆଉ ଚଳିବା ଅବସ୍ଥା ନା ଆଉ ଗାଁ ଛାଡ଼ିଦେବା ଅବସ୍ଥାରେ। ବର୍ତ୍ତମାନ ଘରେ ପଶୁଛନ୍ତି, ବ୍ଲିଚିଂ ପକାଉଛୁ ମାନୁନାହାନ୍ତି, ଗ୍ରାମାସିନ ପକାଉଛୁ ମାନୁନାହାନ୍ତି। ଘର ବାରି ଚାରିଆଡ଼େ ବୁଲୁଛନ୍ତି। ଟ୍ୟୁବୱେଲ୍ ସହ ପାଣି ମୁନ୍ଦେ ଆଣିଲା ବେଳକୁ ଆମେ କଷ୍ଟରେ ଆଣିପାରୁନୁ।
ଆଉ ଆମର ଏଇ ପିମ୍ପୁଡ଼ି ବହୁ ସଂଖ୍ୟକ ଆମ ଘର ଦ୍ୱାର ସବୁଆଡ଼େ ବ୍ୟାପିଲାରୁ ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ଆଉ ଆମର ପିଲାମାନେ ବି ସ୍କୁଲ ଯାଇପାରୁନାହାନ୍ତି, ଗୋଡ଼ ହାତ ଚଢ଼ି ଯାଉଛି, ଘା ହେଇଯାଉଛି। ଆଉ ଅଙ୍ଗନବାଡ଼ି ବି ପିଲା ଠିକ୍ ସେ ବସି ପାରୁନାହାନ୍ତି, ଆଉ ରୋଷେଇବାସ ବି ଠିକ୍ ସେ ହେଇପାରୁନି। ଆଉ ଏମିତି ବହୁତ ପ୍ରକାର ଅସୁବିଧା ଆମେ ଭୋଗ କରୁଛୁ।
ନାଲି ପିମ୍ପୁଡ଼ି ଯୋଗୁଁ ଟେନସନରେ ସାହାଡ଼ାପଡ଼ାର 50ରୁ ଅଧିକ ପରିବାର। ଗାଁ ଲୋକଙ୍କ କହିବା କଥା, ଏହି ପିମ୍ପୁଡ଼ି ଯୋଗୁଁ ରାସ୍ତାରେ ଯାଆସ କରି ହେଉନାହିଁ, ପାଦରେ ପଲିଥିନ୍ ଗୋଡ଼ାଇ ରହିବାକୁ ପଡ଼ୁଛି। ଦିନକୁ ଘର ଚାରିପଟେ 4ରୁ 5 ଥର କୀଟନାଶକ ସ୍ପ୍ରେ କରାଯାଉଥିଲେ ବି ତାହା କାମ କରୁନି। ବ୍ଲିଚିଂ ପାଉଡର ଲକ୍ଷ୍ମଣ ରେଖାରେ ଗାର ଟାଣି ସାମଗ୍ରୀ ରଖାଯାଉଛି ଏବଂ ପିଲା ପାଠ ପଢ଼ୁଛନ୍ତି। ଏହି ପିମ୍ପୁଡ଼ି କାମୁଡ଼ିଲେ ଯନ୍ତ୍ରଣା ହେବା ସହ ଶରୀର ନାଲି ପଡ଼ି ଘା ହୋଇଯାଉଛି। ଏହି ବିଷାକ୍ତ ପିମ୍ପୁଡ଼ି କବଳରୁ କିଭଳି ରକ୍ଷା ମିଳିବ, ସେ ନେଇ ପ୍ରଶାସନ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ଗାଁ ଲୋକେ।
ପିମ୍ପୁଡ଼ି ଗୋଟିଏ ଆଡ଼ୁ ହେଉଛି ଯେ ଅଙ୍ଗନବାଡ଼ି ଗଲା ଛୁଆ ଯାଇପାରୁନାହାନ୍ତି କି ପାଠ ପଢ଼ି ପାରୁନାହାନ୍ତି କି ଆମେ ଖାଦ୍ୟ ବି ଖାଇପାରୁନୁ। ମାନେ ଯଦି ଲକ୍ଷ୍ମଣ ରେଖା ଖଡ଼ି ମାନେ କରିବୁ ଖାଇବୁ। ସବୁଆଡ଼େ ତ ଗୋଟିଏ ଆଡ଼େ ପିମ୍ପୁଡ଼ି, ମଠଠୁ ଧରିକିରି ଗଲା ସ୍କୁଲଠୁ ମାନେ ଅଙ୍ଗନବାଡ଼ି ସହକାର। ନଡ଼ିଆ ଗଛରେ ମାଳୁଆ ଚଢୁନାହାନ୍ତି, ନଡ଼ିଆ ଗଛ କନ୍ଦରେ ଯାଇକିରି ପିମ୍ପୁଡ଼ି ମାନେ ବସା ଆଣି ନଡ଼ିଆ ତୋଳୁନାହାନ୍ତି, ନଡ଼ିଆ ପଇଡ଼ ତୋଳୁନାହାନ୍ତି କି ନଡ଼ିଆ ତୋଳୁନାହାନ୍ତି।
ଗାଁ ଲୋକଙ୍କ କେବଳ ଗୋଟିଏ ଚିନ୍ତା, କେବେ ମିଳିବ ଏହି ନାଲି ପିମ୍ପୁଡ଼ି ଆତଙ୍କରୁ ମୁକ୍ତି। ପୁରୀ ଜିଲ୍ଲା ନିମାପଡ଼ା ସାହାଡ଼ାପଡ଼ାରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ସମୁଦ୍ର ତଟରେ ନୌସେନା ପକ୍ଷରୁ ଡିସେମ୍ବର 4 ତାରିଖରେ ପାଳନ ହେବ ନାଭି ଡେ ବା ନୌସେନା ଦିବସ। ଏନେଇ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ। ଡିସେମ୍ବର 4ରେ ଅପରାହ୍ନ 2:30ରୁ 5ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେବାକୁ ଥିବାବେଳେ ରାଷ୍ଟ୍ରପତି ଏବଂ ଅନେକ ଅତିଥିମାନେ 3:30ରେ ପହଞ୍ଚିବେ। କାର୍ଯ୍ୟକ୍ରମରେ 6000 ଅତିଥି ସାମିଲ ହେବେ।
ଡିସେମ୍ବର 1ରୁ 4 ପର୍ଯ୍ୟନ୍ତ ବେଳାଭୂମିରେ ଡ୍ରୋନ୍ ଫଟୋଗ୍ରାଫିକୁ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ସେପଟେ ପେଣ୍ଠକଟାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ଜାହାଜଗୁଡ଼ିକ ସମୁଦ୍ରରେ ଧାଡ଼ି ବାନ୍ଧି ରହିବ। ପୁରୀ ବେଳାଭୂମିରେ ଯୁଦ୍ଧ ଜାହାଜର ରଣକୌଶଳ ଦେଖିବେ ଦର୍ଶକ। ଡିସେମ୍ବର 4 ନୌସେନା ଦିବସରେ ଚିତ୍ତାକର୍ଷକ ଯୁଦ୍ଧ କୌଶଳ ପୁରୀ ସମୁଦ୍ରରେ ଦେଖାଇବ ନୌବାହିନୀ। ଏଥର ପୁରୀରେ ନୌସେନା ଦିବସ ପାଳନ ହେଉଛି। ଏହାକୁ ନେଇ ପୁରୀ ବେଳାଭୂମିରେ ହାଇ ଲେଭେଲ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେବ। ଡିସେମ୍ବର 1ରୁ ଅପରେସନାଲ ଡିମୋନଷ୍ଟ୍ରେସନ ଆରମ୍ଭ ହେଉଥିବାରୁ ବେଳାଭୂମିରେ ଫଟୋଗ୍ରାଫି ନେଇ ଲାଗିଛି କଟକଣା। ଡ୍ରୋନ୍ ଦ୍ୱାରା ଭିଡ଼ିଓ ଫଟୋଗ୍ରାଫି କଲେ ତାକୁ ମେସିନ୍ ଦ୍ୱାରା ଫ୍ରିଜ୍ କରିଦିଆଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଭଳି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ରହୁଥିବାରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହେବ। ତେବେ ବ୍ଲୁ ଫ୍ଲାଗ୍ ଛାଡ଼ି ବେଳାଭୂମିରେ ସବୁଠି ଦର୍ଶକ ଏହାର ମଜା ନେଇପାରିବେ। ପୁରୀ ବେଳାଭୂମିରେ ବ୍ଲୁ ଫ୍ଲାଗ୍ ବିଚ୍ରେ ଗତ ଅଗଷ୍ଟ 10 ତାରିଖରେ 5ଟି ଜାହାଜ ଏବଂ 2ଟି ପାଟ୍ରୋଲିଂ ବୋଟ୍ ଦ୍ୱାରା ନୌସେନା ପକ୍ଷରୁ ହୋଇଥିଲା ମକ୍ ଡ୍ରିଲ୍। ଆଗକୁ 18ଟି ଯୁଦ୍ଧ ଜାହାଜ ଡେଷ୍ଟ୍ରୟର, 3ଟି 17A advance frigates, 8ଟି anti submarine warfare shallow water craft, 4ଟି next generation offshore patrol vessel ରହିବ। କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମେତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ବୈଦେଶିକ ମନ୍ତ୍ରୀ ଜୟଶଙ୍କର, ସେନାର ପ୍ରମୁଖ ଅଧିକାରୀଙ୍କ ସମେତ 6000 ଅତିଥି ଯୋଗଦେବେ। ଏହି ଅତିଥିଙ୍କ ନିମନ୍ତେ ଏକ ବିଶାଳ ସଭାମଞ୍ଚ ପୁରୀ ବ୍ଲୁ ଫ୍ଲାଗ୍ ବିଚ୍ରେ କରାଯିବ। 2 ତାରିଖରେ ଏକ ମକଡ୍ରିଲ୍ କରିବ ନୌସେନା। 4 ତାରିଖରେ ଅପରାହ୍ନ 2:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ।
ଆଗାମୀ ଡିସେମ୍ବର 4ରେ ଯେଉଁ ନେଭି ଡେ ଅଛି, ତ ସେଇ ପରିପ୍ରେକ୍ଷୀରେ ଏକ ଅପରେସନାଲ ଡେମୋର କାର୍ଯ୍ୟକ୍ରମ ଭାରତୀୟ ନୌସେନା ଦ୍ୱାରା ଆୟୋଜିତ କରାଯାଉଛି। ତ ସେଟା ସମ୍ପୂର୍ଣ୍ଣ ଭାବରେ ଭାରତୀୟ ନୌସେନାର କାର୍ଯ୍ୟକ୍ରମ। ତ ତା ଦେହରେ ଯାହା ସୁରୁଖୁରୁରେ ଯେମିତି ସେ କାର୍ଯ୍ୟକ୍ରମଟି ହେବ, ସବୁ ଆନୁଷଙ୍ଗିକ ସପୋର୍ଟ ରାଜ୍ୟ ସରକାର ଏବଂ ଜିଲ୍ଲା ସ୍ତରରେ ଆମ ଦ୍ୱାରା ତାଙ୍କୁ ସମସ୍ତ ସପୋର୍ଟ ଦିଆଯାଉଛି।
ଜାହାଜରେ ବୋମା ବିସ୍ଫୋରଣ, ଡ୍ରୋନ୍ ମାଧ୍ୟମରେ ଯୁଦ୍ଧ, ଆକାଶମାର୍ଗରୁ କମାଣ୍ଡୋମାନଙ୍କ ଅବତରଣ ଏବଂ ଶତ୍ରୁପକ୍ଷ ସହିତ ଯୁଦ୍ଧ ପ୍ରଭୃତି ଅନେକ ପ୍ରକାର ସମର କଳା ଏଠାରେ ଦେଖିବା ପାଇଁ ମିଳିବ। ପେଣ୍ଠକଟା ବେଳାଭୂମିଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ବହୁ ସଂଖ୍ୟକ ଯୁଦ୍ଧ ଜାହାଜ ଦେଖିବା ପାଇଁ ମିଳିବ। ଅଗଷ୍ଟରେ ଆସିଥିବା ନୌସେନାର 5ଟି ଜାହାଜ ସର୍ଭେ କରିଥିବା ବେଳେ ସମୁଦ୍ରରେ ଓସେନୋଗ୍ରାଫି, ଜିଓଗ୍ରାଫିକାଲ ଡାଟା ସହିତ ଡିପ୍ ୱାଟର ହାଇଡ୍ରୋଗ୍ରାଫିକ୍ ସର୍ଭେ କରିଛି। ପୁଣି ପୁରୀ ସମୁଦ୍ରର ସ୍ଥିତିକୁ ଦେଖିଲେ ଏଠାରେ ହାର୍ବର କି ପୋର୍ଟ ବା ଜେଟି କରାଯିବ ତାହା ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ। କିଛିଦିନ ତଳେ ଏଠାରେ ଲାଇଟ୍ ହାଉସ୍ ଡେ ପାଳନ ହୋଇଥିଲା। ଆଉ ଏବେ ନୌସେନା ଦିବସ ପାଳନ ହେବାକୁ ଥିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି।
ତ ସେଦିନ ପ୍ରାୟ ଆମେ 20ରୁ ଅଧିକ ସିପ୍ ଆମର ପୁରୀ ସମୁଦ୍ରରେ ରହିବ ଏବଂ ତାଙ୍କର ଯେଉଁ 40ରୁ ଅଧିକ ଏୟାରକ୍ରାଫ୍ଟ ମଧ୍ୟ ସେଥିରେ ଫ୍ଲାଏ କରିବ। ସେଥିରେ ସେମାନେ ଫାୟାର ଶୋ କରିବେ। ତ ନିଶ୍ଚିତ ରୂପେ ଆମେ କହିବା କି ଯେଉଁ ପର୍ଯ୍ୟଟକମାନେ ପୁରୀରେ ଥିବେ ଏବଂ ଯେଉଁ ଆମର ପୁରୀର ଜନସାଧାରଣ ତାକୁ ନିଶ୍ଚିତ ରୂପେ ଉପଭୋଗ କରିବେ।
ନାଭେଲ ତରଫରୁ ଏଠି ଯଦି ଗୋଟେ ଶୋ କରିବେ, ତାହେଲେ ବହୁତ ଗୁଡ଼ିଏ ଜିନିଷ ଡେଭଲପ୍ ହେବ, କାହିଁକିନା ଟୁରିଜିମ୍ ଆକୃଷ୍ଟ ହେବେ ଏବଂ ଏଥି ନିମନ୍ତେ ମଧ୍ୟ ଆମର କିଛି ପିଲା ଏନଗେଜମେଣ୍ଟ ବି ହେଇପାରିବେ, କିଛି ଦିନ ପାଇଁ କିଛି ଏନଗେଜମେଣ୍ଟ ବି ପାଇପାରିବେ। କିନ୍ତୁ ଗୋଟେ ଭଲ ଜିନିଷ ଏଇଟାକୁ ଟୁରିଷ୍ଟ ବଢ଼ିବା ସହିତ ଆମର ଲାଇଭଲିହୁଡ଼ ମଧ୍ୟ ବଢ଼ୁଛି।
ଆଗରୁ ନୌସେନା ଦିବସ ମୁମ୍ବାଇ ଏବଂ ବିଶାଖାପାଟଣାରେ ଅନୁଷ୍ଠିତ ହୋଇଛି। ପ୍ରଥମ ଥର ଏହା ପୁରୀ ବେଳାଭୂମିରେ କରାଯିବ। ବେଳାଭୂମିର ଷ୍ଟର୍ଲିଂ ବିଚ୍ ଠାରୁ ପେଣ୍ଠକଟା ବିଚ୍ ପ୍ରାୟ 5 କିଲୋମିଟର ଧରି ଦର୍ଶକ ଯୁଦ୍ଧ ଜାହାଜର ରଣକୌଶଳ ଦେଖିପାରିବେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଡିସେମ୍ବର 6 ତାରିଖରେ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମେ ରାଇରଙ୍ଗପୁରଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ନିଜ ଘରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି। ପରେ 7 ତାରିଖରେ ବାଙ୍ଗରିପୋଷିରେ 3ଟି ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ବୁଢ଼ାମରା ଚକୁଳିଆ, ବାଙ୍ଗରିପୋଷି ଗୋରୁମହିଷାଣୀ ଏବଂ ବାଦାମପାହାଡ଼ କେନ୍ଦୁଝର ନୂଆ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଷ୍ଟ୍ରପତି। ବାଙ୍ଗରିପୋଷିଠାରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଛି।
ଡିସେମ୍ବର 7 ତାରିଖରେ ସିଏ ଆମର ଏଠି ବାଙ୍ଗରିପୋଷିରେ ଯେଉଁ ବହୁ ପ୍ରତୀକ୍ଷିତ ତିନିଟା ରେଳ ପଥ ଆମର ବାଙ୍ଗରିପୋଷି ଗୋରୁମହିଷାଣୀ, ବୁଢ଼ାମରା ଚାକୁଳିଆ, କେଉଁଝର ବାଦାମପାହାଡ଼, ସେ ସବୁର ଯେଉଁ କାର୍ଯ୍ୟାରମ୍ଭ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ, ସେଇଟା ହିଁ ସବୁଠୁ ବଡ଼ କଥା ହେବ। ତା ସାଙ୍ଗରେ ସେଦିନ ଭର୍ଚୁଆଲ୍ ମୋଡ଼ରେ ଅଲଗା କଥା ବି ଅଛି, ଯେଉଁ ଆମର tribal research centre, tribal research and development centre ହେବ। ତାପରେ ଡାଣ୍ଡବୋସ ଏୟାରପୋର୍ଟର ମଧ୍ୟ ଯେଉଁ ନବୀକରଣ ହେବ, ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର୍ସ କଥା ଆସିବ।
ସେ ଆଦିବାସୀ ହୁଅନ୍ତୁ, ଅନ୍ୟ ଅଧିବାସୀ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ଯେଉଁ ଦଳର ହୁଅନ୍ତୁ, ସମସ୍ତେ ଅପେକ୍ଷା କରି ରହିଛନ୍ତି କେମିତି ସେଟା ହେବ। ଆଉ ଆମର ତିନିଟା ରେଳ ଲାଇନ୍ ଚାଲିଲେ ନିଶ୍ଚିତ ଭାବରେ ଗୋଟେ ବିକାଶର, ମାନେ ଖାଲି ରେଳଗାଡ଼ି ନୁହେଁ, ବିକାଶ ରେଳଗାଡ଼ି ଏ ଅଞ୍ଚଳରେ ମଧ୍ୟ ଦୌଡ଼ିବ।
ସରକାରୀ ଜମିରେ କିଏ ରହିବେ ତାକୁ ନେଇ ବିବାଦ। ଆଉ ଏହି ବିବାଦରୁ ସରକାରୀ ଜମିରେ ଥିବା ଘରୁ ବିଜୁଳି କାଟି ଦିଆଯାଇଛି। 8 ଦିନରୁ ଅଧିକ ସମୟ ହେଲାଣି ସେହି ଘରେ ରହୁଥିବା ଲୋକେ ଅନ୍ଧାରରେ ଅଛନ୍ତି। ଖୋର୍ଦ୍ଧାର ଜଟଣୀ ତହସିଲ କାର୍ଯ୍ୟାଳୟ ନିକଟରେ ଏକ ସରକାରୀ ଜମିରେ ଥିବା ଘରେ ରୁହନ୍ତି ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ ତ୍ରିନାଥ ସାମନ୍ତରାୟ। ତାଙ୍କ ଝିଅ ରୀନା ପଟ୍ଟନାୟକଙ୍କ ଅଭିଯୋଗ ଅନୁସାରେ ସରକାରୀ ଜମିରେ ଥିବା ଏହି ଘରକୁ ଅନ୍ୟ କେହି କବ୍ଜା କରିବା ପାଇଁ ଚାହୁଁଛନ୍ତି। ସେହି ଲୋକଙ୍କ କହିବା ଅନୁସାରେ ଘରର ବିଜୁଳି କାଟି ଦିଆଯାଇଛି। ବିଜୁଳି ନଥିବାରୁ ଅସୁସ୍ଥ ବାପା ଠିକ୍ ଭାବରେ ଅକ୍ସିଜେନ୍ ନେଇପାରୁନାହାନ୍ତି। ରୀନା ଏ ସମ୍ପର୍କରେ ଗତ 21 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚି ଦୁଃଖ ଜଣାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ରୀନା ମଧ୍ୟ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଭେଟିଥିଲେ। ଆଉ ଜିଲ୍ଲାପାଳ କହିଥିଲେ ଯେ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ। ଏହାରି ଭିତରେ ଆରତୀ ମହାପାତ୍ରଙ୍କ ନାଁରେ ଜମି ଜବରଦଖଲ କରାଯାଇଥିବା ନୋଟିସ୍ ପଠାଇଛନ୍ତି ଜଟଣୀ ତହସିଲଦାର। ଏହି ନୋଟିସ୍ ପହଞ୍ଚିଛି ରୀନା ପଟ୍ଟନାୟକଙ୍କ ଘରେ। ନୋଟିସ୍ ପାଇବା ପରେ ରୀନା ପୁଣି ଥରେ ଜିଲ୍ଲାପାଳଙ୍କୁ ଭେଟି ଥଇଥାନ ପାଇଁ ଅନୁରୋଧ କରିଛନ୍ତି। ଯାହାଙ୍କ ନାଁରେ ଜମି ଜବରଦଖଲ ନୋଟିସ୍ ଜାରି ହୋଇଛି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ କିଛି କହିବା ପାଇଁ ମନା କରିଛନ୍ତି।
ଆଗ ମାସ 21 ତାରିଖରେ ମୁଖ୍ୟମନ୍ତ୍ରୀ ଜନଶୁଣାଣିକି ଯାଇଥିଲି ମୋର ଗୋଟେ ଅଭିଯୋଗ ନେଇକି, ଯେ କି ମୁଁ ଗୋଟେ ସରକାରୀ ଜାଗାରେ ଅଛି, ସେ ଜାଗାକୁ ଆଉ ଜଣେ ଦଖଲ କରିବା ପାଇଁ ଆସିକି ବାରମ୍ବାର ମୋତେ ଧମକ ଚମକ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ମୋତେ ଆଶ୍ୱାସନା ଦେଇ କହିଥିଲେ, ମୁଁ ଏହାକୁ ତଦନ୍ତ କରିବି, ତୁମେ ଯେଉଁ ଜାଗାରେ ଅଛ ସେଇ ଜାଗାରେ ଥାଅ। କିନ୍ତୁ ତାର କିଛି ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇନି। ତାପରେ ମୁଁ କଲେକ୍ଟରଙ୍କୁ ଆସିକି ଦେଖା କଲି 3-4 ଦିନ ତଳେ। କଲେକ୍ଟର ମୋତେ କହିଲେ ଯେ ସେ ତୁମେ ସେଇଠି ଥାଅ, ମୁଁ ତାର ବିହିତ କାର୍ଯ୍ୟାନୁଷ୍ଠାନ ନେବି। କିନ୍ତୁ ଏବେ ଆଜି ମୋ ପାଖରେ ଗୋଟେ ନୋଟିସ୍ ପହଞ୍ଚିଲା, ଯେଉଁ ନୋଟିସ୍ଟା କି ଆରତୀ ମହାପାତ୍ରଙ୍କ ନାଁରେ ଏନକ୍ଲୋଜର କରାହେଇଛି। ଏଥିରେ ତହସିଲଦାର କିଛି ଅସାଧୁ ଲୋକ ମାନେ ହାତ କରି ତାକୁ ମାନେ ନିଜର ଏନକ୍ଲୋଜରକୁ ସପୋର୍ଟିଂ କରି ତାଙ୍କ ନାଁରେ ଗୋଟେ ଏନକ୍ଲୋଜର ବୁକ୍ କରିକି ତାଙ୍କ ହାତକୁ ଏ ଜାଗାଟା ନେବା ପାଇଁ ଚକ୍ରାନ୍ତ କରିଛନ୍ତି। ମୁଁ ଏଇ ପେପର ନେଇକି କଲେକ୍ଟରଙ୍କୁ ଦେଖା ହେଇଥିଲି। କଲେକ୍ଟର କହିଲେ, ତୁମେ ଯାଅ, ମୁଁ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ତେଣୁ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଆମେ ଯେଉଁ ସମସ୍ୟାରେ ମୋର ବାପା ମାଆଙ୍କୁ, ବୃଦ୍ଧ ବାପା ମାଆଙ୍କୁ ନେଇକି ମୁଁ ଅନ୍ଧାରେ 7 ଦିନ କାଳ ରହିଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଆଉ ମୋତେ ଠିକ୍ ନ୍ୟାୟ ମିଳୁ।
ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଆସନ୍ତା ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ କୋଣାର୍କ ଉତ୍ସବ ଏବଂ ଚନ୍ଦ୍ରଭାଗା ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ବସିଲା ପ୍ରଥମ ସମନ୍ୱୟ ବୈଠକ। 5 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଷଣ ହେବ ଶାସ୍ତ୍ରୀୟ ନୃତ୍ୟ। 8ଟି ଦେଶର ବାଲୁକା ଶିଳ୍ପୀ ପ୍ରଦର୍ଶିତ କରିବେ ବାଲୁକା କଳା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଗ୍ୟାସ୍, ଅମ୍ଳ, ବଦହଜମି ଓ କୋଷ୍ଠକାଠିନ୍ୟ ଦୂର ହୋଇଯିବ ନିମେଷେ। ହର୍ବସ୍ ଆଣ୍ଡ ଡ୍ରଗ୍ସ ଲେକ୍ସୋ ପ୍ଲସ୍।
ଆସନ୍ତା 21 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 23ରେ ଲଘୁଚାପର ରୂପ ନେବ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ଘନୀଭୂତ ହେବ। 48 ଘଣ୍ଟା ପରେ ଅବପାତରେ ପରିଣତ ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଏହା ଆଗକୁ ଆହୁରି ଘନୀଭୂତ ହେବ କି ନାହିଁ, ତାହା ଉପରେ ପାଣିପାଗ ବିଭାଗ ନଜର ରଖିଛି। ପ୍ରାଥମିକ ଆକଳନ ଅନୁଯାୟୀ ଏହା ତାମିଲନାଡୁ ଶ୍ରୀଲଙ୍କା ଉପକୂଳ ଛୁଇଁପାରେ। ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମକୁ ନେଇ ନୂଆ ତଥ୍ୟ। ରଥରେ ବସି ଭକ୍ତଙ୍କ ଗହଣରେ ବୁଲୁଥିଲେ କୁନି ବାବାଙ୍କର ବାପା। କାଶୀନାଥ ମିଶ୍ରଙ୍କର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୁଅକୁ କଳ୍କୀ ଭଗବାନଙ୍କ ଅବତାର କହୁଥିଲେ କାଶୀନାଥ। ନିଜେ ମଧ୍ୟ ରଥରେ ବସି ଭକ୍ତଙ୍କୁ ଆଶୀର୍ବାଦ ଦେଉଥିଲେ। କାଶୀନାଥ ରଥରେ ବସନ୍ତି ଏବଂ ଭକ୍ତମାନେ ରଥ ପାଖରେ ଚାଲନ୍ତି। ଆସନ୍ତାକାଲିଠାରୁ ରାଜ୍ୟରେ ଆରମ୍ଭ ହେଉଛି ଧାନ କିଣା। ଧାନ କିଣାକୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଚାଷୀ ପ୍ରସ୍ତୁତ, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ, ମୁଁ ମଧ୍ୟ ପ୍ରସ୍ତୁତ। ଆସନ୍ତାକାଲିଠାରୁ ଖୋଲିବ ଧାନ ମଣ୍ଡି। ଆସନ୍ତା 20 ତାରିଖରେ ବରଗଡ଼ରେ ଏବଂ 21 ତାରିଖରେ ସମ୍ବଲପୁରରେ ଧାନ କିଣିବେ ସରକାର। ଏହି ଦୁଇଟି ଜିଲ୍ଲା ଧାନ କିଣାରେ ବଡ଼ ଜିଲ୍ଲା, ସେଥିପାଇଁ ସବୁ ମଣ୍ଡିରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଧାନ କିଣା ଆରମ୍ଭରୁ ଧାନ ବିକ୍ରି ପର୍ଯ୍ୟନ୍ତ ପ୍ରତ୍ୟେକ ମଣ୍ଡିରେ ଜଣେ ଲେଖାଏଁ ଅଧିକୃତ ଅଧିକାରୀ ରହିବେ ଏବଂ ଦେଖିବେ କଟନୀ ଛଟନୀ ହେଉଛି ନା ନାହିଁ, ଚାଷୀ ତାର ଉପଯୁକ୍ତ ମୂଲ୍ୟ ପାଉଛି କି ନାହିଁ ତାହା ମଧ୍ୟ ଦେଖିବେ। ପ୍ରତ୍ୟେକ ଦିନ ମଣ୍ଡିରେ ଧାନ କିଣା ନେଇ ସନ୍ଧ୍ୟାରେ ରିପୋର୍ଟ କରାଯିବ ଜିଲ୍ଲାପାଳଙ୍କୁ। ଏନେଇ ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ ଏନେଇ ରିପୋର୍ଟ ପ୍ରଦାନ କରିବେ। ଏଥିସହିତ 4ରୁ 5ଟି ମଣ୍ଡିକୁ ନେଇ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ଦଲାଲମାନେ ଯେମିତି ମଣ୍ଡି ମଧ୍ୟକୁ
ଯାଜପୁରରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ନିମନ୍ତ୍ରଣ ପତ୍ରରେ ରହିଲାନି ବିଧାୟିକାଙ୍କ ନାଁ। ଯାଜପୁର ଜିଲ୍ଲାର 7 ଜଣ ବିଧାୟକଙ୍କ ମଧ୍ୟରୁ 6 ଜଣଙ୍କ ନାଁ ନିମନ୍ତ୍ରଣ ପତ୍ରରେ ଉଲ୍ଲେଖ ଥିବାବେଳେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନାଁ ଏଥିରେ ସ୍ଥାନ ପାଇନାହିଁ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପ୍ରମିଳା। ଆସନ୍ତାକାଲିଠାରୁ 2 ଦିନ ଧରି ଯାଜପୁର କୁସୁମ ପଡ଼ିଆରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହେବା ପାଇଁ ଯାଉଛି।
ଆପଣମାନେ ସେଥିପାଇଁ ବିରୋଧୀ ଦଳକୁ ଅପମାନ ଆରମ୍ଭ କରିବା।
ଏଥିପାଇଁ ପ୍ରଶାସନ ଦ୍ୱାରା ନିମନ୍ତ୍ରଣ ପତ୍ର ମଧ୍ୟ ଛପାଯାଇଛି। ହେଲେ ଏଥିରେ ବିଧାୟିକା ପ୍ରମିଳାଙ୍କ ନାଁ ନାହିଁ। ନିମନ୍ତ୍ରଣ ପତ୍ରରେ ତାଙ୍କ ନାଁ କାହିଁକି ବାଦ୍ ଦିଆଗଲା ବୋଲି ନିଜେ ପ୍ରଶ୍ନ ଉଠାଇଛନ୍ତି ବିଧାୟିକା ପ୍ରମିଳା। ଏହା ହୀନ ରାଜନୀତି ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ। ଜିଲ୍ଲାପାଳ ସରକାରୀ ଦଳର ନେତାଙ୍କ କଥାରେ ଏବଂ ଚାପରେ ଏଭଳି କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ପ୍ରମିଳା। ଏହି ପ୍ରସଙ୍ଗ ସେ ବିଧାନସଭାରେ ଉଠାଇବେ ବୋଲି କହିଛନ୍ତି।
ବିଜେଡି ସରକାରରେ ଯେତେବେଳେ ଆମେ ଯେକୌଣସି କାର୍ଯ୍ୟକ୍ରମ କରୁଥିଲୁ, ବିରୋଧୀ ଦଳ ନେତା ନେତ୍ରୀମାନଙ୍କୁ ଆଗେ ଡାକୁଥିଲୁ, ବିରୋଧୀ ଦଳର ବିଧାୟକ ବିଧାୟିକା ମାନଙ୍କୁ ନିମନ୍ତ୍ରଣ କରୁଥିଲୁ। ଆପଣଙ୍କର ଲକ୍ଷ୍ମୀ ବସ୍ କଥା କୁହନ୍ତୁ, ମୋ ବସ୍ କଥା କୁହନ୍ତୁ, ମୋ ସ୍କୁଲ କଥା କୁହନ୍ତୁ, ସବୁ କାର୍ଯ୍ୟକ୍ରମରେ ଆମେ ତାଙ୍କୁ ଡାକୁଥିଲୁ। ଏଥିରେ ଏତେ ହୀନମନ୍ୟତା ପୋଷଣ କରିଛନ୍ତି, ଜଣେ ଜିଲ୍ଲାପାଳ ଏଭଳି ସ୍ତରକୁ ଯାଇକି କାମ କରିପାରନ୍ତି, ଆଶ୍ଚର୍ଯ୍ୟଜନକ କଥା ଯେ ଏମିତି ଆଭଏଡ କରିକି ଅପମାନିତ କଲେ ସେ ଭାବୁଛନ୍ତି ବିଜୁ ଜନତା ଦଳର ସ୍ୱର ବଦଳିଯିବ କି ନରମ ହେଇଯିବ, ଏକଥା ସେ ନ ଭାବନ୍ତୁ। ସେ ଯେତେ ଅପମାନିତ ଅପଦସ୍ଥ କରିବେ, ଆମ ସ୍ୱର ଆହୁରି ଶାଣିତ ହବ। ଏଭଳି ନିନ୍ଦାଜନକ କାମ ସେ ନ କରନ୍ତୁ। ଯୋଉଭଳି ଭାବରେ ଜିଲ୍ଲା ପ୍ରଶାସନ ଚାଟୁକାର ସାଜି ବିଜେପି ସରକାରଙ୍କର ବିଜେପି ନେତାଙ୍କ ଖୁସି କରିବା ପାଇଁ ଚାଟୁକାର ସାଜିଛନ୍ତି, ସେ ଚାଟୁକାରଗିରିରୁ କ୍ଷାନ୍ତ ହୁଅନ୍ତୁ, ନହେଲେ ଭବିଷ୍ୟତରେ ଏହା ଏକ ଦୁର୍ବାର ଆନ୍ଦୋଳନରେ ପରିଣତ ହେବ। ନିଶ୍ଚିତ ଭାବରେ ଏ କଥା ଯଦି ବିଚାର ନ କରାଯାଏ, ନିଶ୍ଚିତ ଭାବରେ ଏ କଥା ବିଧାନସଭାରେ ଉଠେଇବି।
ବିପର୍ଯ୍ୟୟ ସମୟରେ ଆଗୁଆ ସୂଚନା, ଆଗୁଆ ପଦକ୍ଷେପ ବ୍ୟବସ୍ଥା ସୁଦୃଢ଼ କରିବା ନେଇ କର୍ମଶାଳା। ରିଲାଏନ୍ସ ଫାଉଣ୍ଡେସନ ୟୁଏନ୍ ଇଣ୍ଡିଆ ପକ୍ଷରୁ ଭୁବନେଶ୍ୱରରେ ଏହାକୁ ଆୟୋଜନ କରାଯାଇଥିଲା। ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା ପାଇଁ କ'ଣ ଅଧିକ ପଦକ୍ଷେପ ନିଆଯାଇପାରିବ ସେ ସମ୍ପର୍କରେ ଏଥିରେ ଆଲୋଚନା ହୋଇଥିଲା। ଏଥିରେ ଶ୍ରୀଲଙ୍କା ଏବଂ ବାଂଲାଦେଶର ବିଶେଷଜ୍ଞମାନେ ଯୋଗ ଦେଇଥିଲେ।
ରିଲାଏନ୍ସ ଫାଉଣ୍ଡେସନ ଏବଂ ୟୁନାଇଟେଡ୍ ନେସନ୍ସ ଇଣ୍ଡିଆ ପକ୍ଷରୁ "Early Warning to Early Action" ଶୀର୍ଷକକୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ। ଭୁବନେଶ୍ୱରରେ ଏହି ସମ୍ମିଳନୀକୁ ମୁଖ୍ୟ ଅତିଥି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଉଦ୍ଘାଟନ କରିଛନ୍ତି। ବିପର୍ଯ୍ୟୟ ସମୟରେ ଆଗୁଆ ସୂଚନା, ଆଗୁଆ ପଦକ୍ଷେପ ବ୍ୟବସ୍ଥା ସୁଦୃଢ଼ କରିବାକୁ ରିଲାଏନ୍ସ ଫାଉଣ୍ଡେସନ ୟୁଏନ୍ ଇଣ୍ଡିଆ ପକ୍ଷରୁ ମିଳିତ ସମ୍ମିଳନୀର ଆୟୋଜନ କରାଯାଇଥିଲା। ସାଧାରଣ ଲୋକଙ୍କ ପାଖରେ ନିଜସ୍ୱ ଭାଷାରେ କେଉଁଭଳି ଭାବେ ବିପର୍ଯ୍ୟୟ ସମ୍ପର୍କିତ ଖବର ପହଞ୍ଚିବ, ତାକୁ ନେଇ ଆଲୋଚନା ହୋଇଥିଲା। ସରକାର, ଏନ୍ଜିଓ ଏବଂ ଗବେଷଣା ପ୍ରତିଷ୍ଠାନଗୁଡ଼ିକ ଏକ ହୋଇ ଆହୁରି ଆଗୁଆ ଏବଂ ସଠିକ୍ ଅନୁମାନ କିଭଳି ହେବ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଅନୁମାନ ଯେତେ ନିଖୁଣ ହେବ ଓ ସଫଳ ହେବ, ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ସହଜ ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ବିଭିନ୍ନ ସମୟରେ ବାତ୍ୟାର ଗତି ଦିଗ ପରିବର୍ତ୍ତନ କରୁଛି। ଏହି ସମୟରେ ଭିନ୍ନ ଭିନ୍ନ ସଂସ୍ଥା ଦ୍ୱାରା ଭିନ୍ନ ଭିନ୍ନ ଆକଳନ କରାଯାଉଛି। ଯେଉଁ ସଂସ୍ଥାମାନେ ପୂର୍ବାନୁମାନ ଲଗାଉଛନ୍ତି, ସେମାନଙ୍କୁ ନେଇ ଏକ ସମ୍ମିଳନୀ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଆଉ ସେମାନେ ପରସ୍ପର ଭିତରେ ଆଲୋଚନା କଲେ ସଠିକ୍ ଅନୁମାନ ଓ ଆକଳନ ହୋଇପାରିବ ବୋଲି ସମ୍ମିଳନୀରେ କହିଛନ୍ତି ସୁରେଶ ପୂଜାରୀ।
ଏଠି ରିଲାଏନ୍ସର ସହଯୋଗରେ ଗୁଡ଼ିଏ ଏଇଭଳିଆ ଇଭେଣ୍ଟ କରିବା ପାଇଁ, ଆଲୋଚନା ଚକ୍ର କରିବା ପାଇଁ, ସେମିନାର କରିବା ପାଇଁ, ବ୍ରେନ୍ ଷ୍ଟର୍ମିଂ ସେସନ୍ କରିବା ପାଇଁ ନିଷ୍ପତ୍ତି କରିଥିଲେ। ସବୁଠାରୁ ଖୁସିର ବିଷୟ ହେଲା ଯେ ଏଭଳିଆ କାର୍ଯ୍ୟକ୍ରମର ଯେଉଁ ଆରମ୍ଭ ହେଇଛି, ସେଥିପାଇଁ ଓଡ଼ିଶାର ସଫଳତା ପାଇଁ ଓଡ଼ିଶାକୁ ପ୍ରଥମ ଏଭଳିଆ ସେଣ୍ଟର ଭାବରେ ସେମାନେ ଗ୍ରହଣ କଲେ। ଆର୍ଲି ୱାର୍ଣ୍ଣିଂ ସିଷ୍ଟମଟାକୁ ଆହୁରି କେମିତି ଷ୍ଟ୍ରେନ୍ଥେନ୍ କରାଯାଇପାରିବ, ପୂର୍ବ ଅନୁମାନ ଯେତେ ସଫଳ ଭାବରେ ଏବଂ ନିଖୁଣ ଭାବରେ ହେବ, ସେତେ ଆମେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିପାରିବା।
ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆଗୁଆ ସୂଚନା ଓ ଆଗୁଆ ପଦକ୍ଷେପ ବ୍ୟବସ୍ଥା ସୁଦୃଢ଼ କରିବା ଦିଗରେ ବହୁ ପୂର୍ବରୁ ରିଲାଏନ୍ସ ଫାଉଣ୍ଡେସନ କାର୍ଯ୍ୟ କରୁଛି।
3C approach, community, collaboration, convergence, ଏନେଇ ରିଲାଏନ୍ସ ଫାଉଣ୍ଡେସନ କାମ କରୁଛି। ବିଭିନ୍ନ ସୂତ୍ରରୁ ଆସୁଥିବା ଖବରକୁ ଟ୍ରାକ୍ କରି ଲୋକଙ୍କୁ ସ୍ଥାନୀୟ ଭାଷାରେ ସଠିକ୍ ସୂଚନା ପ୍ରଦାନ ବି କରିଆସୁଛି ଫାଉଣ୍ଡେସନ। ଏହାଦ୍ୱାରା ଅନେକ ଧନଜୀବନ ସୁରକ୍ଷା ହୋଇପାରୁଛି। ନିକଟରେ ବାତ୍ୟା ଦାନା ସମୟରେ ଲୋକଙ୍କ ପାଖରେ ସଠିକ୍ ସୂଚନା ପହଞ୍ଚାଇବା ସହିତ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତରିତ କରାଯାଇଥିବା ନେଇ ସୂଚନା ଦେଇଥିଲେ ଫାଉଣ୍ଡେସନର ସିଇଓ।
इसके वजह से कम्युनिटीज़ को ज़्यादा बेनिफिट होता है, क्योंकि वो एक्शन ले सकते हैं इसकी वजह से। तो बहुत लाइफ सेव कर रहे हैं। अभी जो साइक्लोन दाना हुआ है उड़ीसा में, उधर भी हमने बहुत लोगों को हेल्प किया है, इवैक्यूएशन में हेल्प किया है, सेफ शेल्टर्स में जाने के लिए हेल्प किया है और हम कुछ दिन पहले ही उनको लाइवलीहुड्स के बारे में बताया है।
Incredibly relevant that we're starting the first of these series of convenings here in Odisha, because the story that Odisha has to tell in terms of going from tragedy to success, you have to bridge both the most cutting-edge technologies and weather forecasting and modeling and AI, and really fits well within India's broader leadership in terms of South-South cooperation and as an important voice for the global South in terms of climate justice.
ବିପର୍ଯ୍ୟୟ ପରିଚାଳନା, ଜଳବାୟୁ ଏବଂ ତତ୍ସମ୍ପର୍କିତ ପ୍ରସଙ୍ଗରେ ଗବେଷକ, ନୀତି ବିଶାରଦ ଏବଂ ସହଭାଗୀ ଆଲୋଚନା ଚକ୍ରରେ ନିଜର ମତ ରଖିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।